ବୁଧବାର ଅନ୍ତ ହେବ 500 ବର୍ଷର ଅପେକ୍ଷା। ରାମ ମନ୍ଦିର ଭୂମି ପୂଜା ପାଇଁ ଉତ୍ସବ ମୁଖର ଅଯୋଧ୍ୟା। ସମ୍ପନ୍ନ ହେଲା ଗୌରୀ ଗଣେଶ ପୂଜା। ସେପଟେ ମୋଦିଙ୍କ ହିରୋ ଭୂମିକା ନେଇ ବିରୋଧୀଙ୍କ ପ୍ରଶ୍ନବାଣ। କାଲିଠୁ ସୀମା ହେବ ସିଲ୍। ଚୋରି ହୋଇଛି କି ଭାରତୀୟ ଡାଟା? କେନ୍ଦ୍ର ସ୍କାନରରେ ବ୍ୟାନ୍ ଚାଇନା ଆପ୍ର ମାଲିକ। ପଲିଟିକାଲ ଲିଙ୍କ ନେଇ ପଚରାଉଚୁରା। ୟୁଜର୍ସ ଡାଟା ସେୟାର ନେଇ ଖୋଳତାଡ଼। 80ଟି ପ୍ରଶ୍ନର ଉତ୍ତର ରଖିବାକୁ କମ୍ପାନୀଗୁଡ଼ିକୁ ନିର୍ଦ୍ଦେଶ। ସୁଶାନ୍ତ ସିଂ ରାଜପୁତଙ୍କ ମୃତ୍ୟୁକୁ ପୁରିଲା 40 ଦିନ। ତଦନ୍ତ ନାଁରେ ମୁମ୍ବାଇ ଓ ବିହାର ପୋଲିସ ମଧ୍ୟରେ ଚାଲିଛି ତୁ ତୁ ମେ ମେ। ପାଟନା ଆଇପିଏସ୍କୁ କ୍ୱାରେଣ୍ଟାଇନ୍ କରିବାକୁ ନୀତିଶଙ୍କ ନାପସନ୍ଦ। କହିଲେ ଯାହା ହେଉଛି ଭଲ ହେଉନି। ନେପାଳରେ ବର୍ଷା ଯୋଗୁଁ ବଢ଼ିଲା ମେଣ୍ଡଲ ନଦୀର ଜଳସ୍ତର। ବିହାର ସମେତ ଉତ୍ତରପ୍ରଦେଶରେ ବନ୍ୟାର ତାଣ୍ଡବ। ରାସ୍ତା ଉପରକୁ ଆସିଗଲା ଶତାଧିକ ଗାଁ। ବିପନ୍ନଙ୍କୁ ଉଦ୍ଧାର କରି ରନ୍ଧା ଖାଦ୍ୟ ଯୋଗାଉଛି ପ୍ରଶାସନ। ରାଜ୍ୟରେ ସଂକ୍ରମଣକୁ ମାତ୍ ଦେଉଛି ସୁସ୍ଥତା ହାର। ଗତ 24 ଘଣ୍ଟାରେ ରେକର୍ଡ 1119 ସୁସ୍ଥ, 1384 କରୋନା ପଜିଟିଭ୍। 10 ଜଣଙ୍କର ଜୀବନ ନେଲା ମହାମାରୀ। ସେପଟେ ଦେଶରେ ଜାରି ରହିଛି ଭୂତାଣୁର ତାଣ୍ଡବ। ଆଉ 52,972 ପଜିଟିଭ୍, 771 ଜଣଙ୍କ ମୃତ୍ୟୁ। ଭୁବନେଶ୍ୱରରେ 1.4% ଲୋକଙ୍କ ଶରୀରରେ ବିକଶିତ ହୋଇଛି ରୋଗ ପ୍ରତିଶୋଧକ ଶକ୍ତି। High risk sero survey report ପ୍ରକାଶ କଲା ଆର୍ଏମ୍ଆର୍ସି। ଗଞ୍ଜାମରେ ଆଜିଠୁ ଆରମ୍ଭ, 16ରୁ ରାଜଧାନୀରେ ଦ୍ୱିତୀୟ ପର୍ଯ୍ୟାୟ। ଏବଂ କେନ୍ଦ୍ର ଗୃହମନ୍ତ୍ରୀଙ୍କ ଠାରୁ ଆରମ୍ଭ କରି କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ ଜେଡ୍ ପ୍ଲସ୍ ସିକ୍ୟୁରିଟିକୁ ଭେଦ କଲେଣି କରୋନା। ସଂକ୍ରମଣର ସ୍ପିଡ୍ ଦେଖି ନେତା ଛାନିଆ। ଏପଟେ ଅମାନିଆ ନେତାଙ୍କୁ ଚେତାବନୀ, ସଭା ସମିତିଠାରୁ ଦୂରେଇ ରହିବାକୁ ପରାମର୍ଶ।